ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୁସିର ଖବର ପଳାଇ ଆସିଛି। ଦେଖନ୍ତୁ, ଯେଉଁମାନେ TGT, TGT ଏବଂ PGT ପିଲା, ଏ ସମସ୍ତ ପାଇଁ ଏଇଟା ଖୁସିର ଖବର ଅଛି, କାରଣ ସେମାନେ ଖୁବ୍ ଶୀଘ୍ର 1178ଟି ପୋଷ୍ଟ ମଧ୍ୟରୁ ଆଦର୍ଶ ବିଦ୍ୟାଳୟରେ ଆପଣମାନେ ଗୋଟିଏ ଗୋଟିଏ ପୋଷ୍ଟ ପାଇବେ। ସେଇଥିପାଇଁ ଆଜିଠୁ ଆପଣଙ୍କର ପ୍ରିପାରେସନ୍ ପ୍ରକ୍ରିୟାଟିକୁ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ଟୋଟାଲ୍ କେତୋଟି ପୋଷ୍ଟ ଅଛି ବନ୍ଧୁଗଣ? ଟୋଟାଲ୍ ପୋଷ୍ଟ ଅଛି 1178ଟି ବନ୍ଧୁଗଣ। ଦେଖନ୍ତୁ, 1178ଟି। ଏବଂ ଏଇଟା କାହା ଦ୍ୱାରା ଚୟନ ପ୍ରକ୍ରିୟା କରାଯିବ? ଏଡସିଲ୍ ଇଣ୍ଡିଆ ଦ୍ୱାରା ଚୟନ ପ୍ରକ୍ରିୟା କରାଯିବ। ଏଇଟା କୌଣସି ଶିକ୍ଷା ବିଭାଗ କରିବନି, ଏଡସିଲ୍ ଇଣ୍ଡିଆ ଏହାର ଚୟନ ପ୍ରକ୍ରିୟା କରିବ ଏବଂ ଏହାର ନୋଟିଫିକେସନ୍ ମଧ୍ୟ ଜାରି କରିବ। ଆପଣମାନେ ଖୁବ୍ ଶୀଘ୍ର ରେଡ଼ି ହେଇଯାଆନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ, ଯେମିତି ଆପଣ ଗୋଟିଏ ଗୋଟିଏ ପୋଷ୍ଟ ପାଇପାରିବେ। ଦେଖନ୍ତୁ, କାହା ପାଇଁ କେତୋଟି ପୋଷ୍ଟ ଅଛି ଡିସ୍କସନ୍ କରିବା। ଦେଖନ୍ତୁ, ଏହାର ଚୟନ ପ୍ରକ୍ରିୟା ଯଥାଶୀଘ୍ର ମାନେ ନୋଟିଫିକେସନ୍ ଜାରି କରିଦିଆଯିବ। ଆମର ଗଣଶିକ୍ଷା ବିଭାଗ ଏହାର କ'ଣ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ଏହାର କ'ଣ ନୋଟିଫିକେସନ୍ ଜାରି କରାଯିବ, ଯେଉଁଟା ଅଛି ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଏବଂ ତା ସହିତ ଭିନ୍ନକ୍ଷମ ପିଲାଙ୍କମାନଙ୍କ ପାଇଁ ମଧ୍ୟ ଏଇଥିରେ ପୋଷ୍ଟ ରହିବ। ଦେଖନ୍ତୁ, କାହାର କେତେ ପୋଷ୍ଟ, TGT ବାଲାଙ୍କର କେତେ ପୋଷ୍ଟ ଅଛି। ଦେଖନ୍ତୁ, ୟା ଭିତରେ ଯେଉଁ 1178ଟି ପୋଷ୍ଟ ଅଛି, ତା ଭିତରେ 100ଟି ପଦ ଅଧ୍ୟକ୍ଷ ଅର୍ଥାତ୍ ପ୍ରିନ୍ସିପାଲ୍ ପାଇଁ ଅଛି। ଅଧ୍ୟକ୍ଷ ଥିବାବେଳେ PGT ପିଲାଙ୍କ PGT post graduate ଶିକ୍ଷକ ପାଇଁ ଅଛି ଏବଂ 51ଟି ଇଂରାଜୀ ପଦ ପାଇଁ ଅଛି। ଦେଖନ୍ତୁ, 51ଟି PGT post. PGT post ମାନେ ପୋଷ୍ଟ ଗ୍ରାଜୁଏଟ୍, ଯେଉଁମାନେ PG କରିଥିବେ, BEd କରିଥିବେ, ସେମାନେ ଏହାକୁ ପକାଇ ପାରିବେ। ସେଟା ପାଇଁ 11ଟି ଅଛି ଆପଣଙ୍କର କେଉଁଥିରେ? ଇଂଲିଶରେ। ଏବଂ ଦେଖନ୍ତୁ, ତାପରେ ନେକ୍ସଟ ଅଛି, ଦେଖନ୍ତୁ, ଫିଜିକ୍ସରେ 62ଟି ଅଛି PGT ଏବଂ ବାୟୋଲୋଜି PGT 41ଟି ଅଛି ଏବଂ 25ଟି ବାଣିଜ୍ୟରେ ଅଛି, 11ଟି ଅର୍ଥନୀତିରେ ଅଛି ଏବଂ 61ଟି କେମିଷ୍ଟ୍ରିରେ ଏବଂ ଗଣିତରେ ଅଛି। ତ ଏଇଟା PGT ପିଲାଙ୍କ ପାଇଁ ଥିଲା। ଯେଉଁମାନେ PG କରିଛନ୍ତି ୱିଥ୍ BEd କରିଛନ୍ତି, ସେମାନେ ୟାକୁ ଆପ୍ଲାଏ କରିପାରିବେ। ସେହିପରି TGT trained graduate ଶିକ୍ଷକ ପାଇଁ ଟୋଟାଲ୍ 163ଟି ଇଂରାଜୀରେ ଅଛି ଏବଂ 33ଟି ଅଛି ବିଜ୍ଞାନରେ, 108ଟି ଅଛି ଗଣିତରେ ବନ୍ଧୁଗଣ ଏବଂ 81ଟି ଅଛି ସାମାଜିକ ବିଜ୍ଞାନରେ, ଓଡ଼ିଆରେ ଅଛି 8ଟି ଶିକ୍ଷକ ପଦବୀ। ଏତିକି ଏଇଟା TGT ପିଲାଙ୍କ ପାଇଁ ଟୋଟାଲ୍ ପୋଷ୍ଟ ଅଛି। ତାପରେ ରହିଲା ଯେଉଁ 2005ଟି, ସରି, 205ଟି, ସରି, 205ଟି ଯେଉଁ ପଦ ଅଛି, 205ଟି ଯେଉଁ ପଦ ଅଛି, ଦେଖନ୍ତୁ ଟିକେ, ସରି, 205ଟି ପଦରେ କଳା ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ 79ଟି, 79ଟି ଶିକ୍ଷକ କମ୍ପ୍ୟୁଟରରେ ପୋଷ୍ଟିଂ ପାଇବେ ଏବଂ 89 ଜଣ PET teacher, 89 ଜଣ PET teacher, ଅର୍ଥାତ୍ 89 ଜଣ ଆପଣଙ୍କର PET teacher ପାଇବେ। ଓକେ, ତ ଦେଖନ୍ତୁ, ଯେଉଁ 1178ଟି ରହିଲା ବନ୍ଧୁଗଣ, ଯେଉଁ 1178ଟି ପୋଷ୍ଟ ରହିଲା, 499 ପଦଟି ଅନୁସୂଚିତ ଜାତି ପାଇଁ ରହିବ, ଅର୍ଥାତ୍ SC ST ମାନଙ୍କ ପାଇଁ ଅଛି। ST ମାନଙ୍କ ପାଇଁ ଅଛି 4009, ସରି, 499ଟି, 211ଟି SC ଜାତିବାଲାଙ୍କ ପାଇଁ ଅଛି ଏବଂ 104ଟି ଏ ଭିତରେ ଆସିବ SEBC ପିଲାଙ୍କ ପାଇଁ ଏବଂ 364ଟି ଆସିବ ସାଧାରଣ ବର୍ଗ, ଯେଉଁଟା ଆମର ଜେନେରାଲ ପିଲାଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ଆପଣଙ୍କର କେମିତି କରାଯିବ? ଅନଲାଇନ୍ ଯୋଗେ ଆବେଦନ କରିବେ ଆପଣମାନେ ଏବଂ ଦକ୍ଷତା ପରୀକ୍ଷା ଯେଉଁଟା ଆପଣଙ୍କର CST ହେଉ କି ଯେଉଁଟା ହେଲେ ହେବ ଏବଂ ସେଇଥିରେ ଆପଣମାନେ କୃତକାର୍ଯ୍ୟ ହେଲେ ଆପଣମାନଙ୍କୁ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ ଏବଂ ଆପଣମାନେ ଏହି ଶିକ୍ଷକତା କରିପାରିବେ। ଆପଣଙ୍କ ପାଇଁ ଏଇଟା ଥିଲା ଆଜିର ଇନଫର୍ମେସନ୍ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ ଟିକେ କରିଦେବେ ବନ୍ଧୁଗଣ, ଯାହାଫଳରେ ସମସ୍ତ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।